ଓଡ଼ିଶାର ଯେଉଁ ବିଜୁ ଜନତା ଦଳ, ଓଡ଼ିଆର 4.5 ଯେଉଁ ନେତା ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲୋକ ଗ୍ରହଣ କରୁଥିଲେ, ବିଜୁ ପଟ୍ଟନାୟକକୁ ଗ୍ରହଣ କରୁଥିଲେ, ବିଜୁ ଜନତା ଦଳକୁ ଗ୍ରହଣ କଲେ, ନବୀନ ପଟ୍ଟନାୟକ। ଏ ଲୋକଙ୍କୁ ତାର ଭଣ୍ଡେଇବା ପାଇଁ, ଓଡ଼ିଆ ଲୋକଙ୍କୁ ଭୁଲ ବାଟରେ ନେବା ପାଇଁ, ଓଡ଼ିଆ ଲୋକଙ୍କୁ ହଟଚମଟ ଦେଖାଇବା ପାଇଁ ଏ କାର୍ଯ୍ୟକ୍ରମ ପାଣ୍ଡିଆନ କରୁଥିଲେ। ଏବଂ ତାଙ୍କ ମିସେସ୍ ବି ବହୁତ ସମୟ ଦେଖିବେ ବି, ସେ କାହିଁକି ସୁଜାତା ରାଉତ କାର୍ତ୍ତିକେୟନ ରଖିଛନ୍ତି, ସେ ଜାଣିଛନ୍ତି ତାଙ୍କ ବିଷୟରେ। କାହିଁକିନା ବହୁତ ଓଡ଼ିଆ ଅଫିସର, ଏଇ ଯେଉଁ ନନ୍ ଓଡ଼ିଆ ଅଫିସର ଏଠି ଯେତେବେଳେ ବାହା ହେଲା ପରେ ଆପଣ ଦେଖିବେ ପାଢ଼ୀ, ଉଷା ପାଢ଼ୀ ଅଛନ୍ତି। ସେ ବାହା ହେଲେ ଯେତେବେଳେ ଅରବିନ୍ଦ ପାଢ଼ୀ ରଖିଛନ୍ତି, ଆଉ ତ କ'ଣ ଏ ଯେଉଁ ତାଙ୍କର ନିଜର ସାଙ୍ଗିଆ ରଖିଛନ୍ତି? ଇଏ କାହିଁକି ରଖିନାହାନ୍ତି? ଇଏ ତ ଓଡ଼ିଆ ଲୋକ, ଓଡ଼ିଆଙ୍କ ଯେତେବେଳେ ରାଜନୀତି କରିବେ କହୁଛନ୍ତି, ତାର ରାଉତ ପୁଣି କାର୍ତ୍ତିକେୟନ କେମିତି ରହିଲା? ତା ତ କେଉଁଠି ନା କେଉଁଠି ତାଙ୍କ ସନ୍ଦେହ ଜାତ ହେଉଥିଲା, ଭୁଲ ଭାଲ ହେଇପାରେ କି ଭବିଷ୍ୟତରେ କ'ଣ ଡିଭୋର୍ସ ଫିଭୋର୍ସ କାର୍ଯ୍ୟକ୍ରମ ବେଳେ ମାଡ଼ି ବସିବେ ପାଣ୍ଡିଆନକୁ ବୋଲିଆ ତା କାର୍ଯ୍ୟକ୍ରମ କରିଥିଲେ। ତେଣୁ ଏ ଘଟଣା ଭିତରେ ଆପଣ ଯେଉଁ କଥା କହୁଛନ୍ତି, ସୁଜାତା କାର୍ତ୍ତିକେୟନ ଏଠି ଓଡ଼ିଶା କଥା ବୁଝିଲେ କି ଯେଉଁ ରାଜନୀତିକି ଆସିବେ କହୁଛନ୍ତି, ଏ ଭିତରେ ମୋତେ ଲାଗୁଛି ଲୋକ କୌଣସି ପ୍ରକାର ଗ୍ରହଣ କରିବେ ନାହିଁ। ଓଡ଼ିଶାର ଯେଉଁ ବିଜୁ ଜନତା ଦଳ, ଓଡ଼ିଆର 4.5 ଯେଉଁ ନେତା ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲୋକ ଗ୍ରହଣ କରୁଥିଲେ, ବିଜୁ ପଟ୍ଟନାୟକକୁ ଗ୍ରହଣ କରୁଥିଲେ, ବିଜୁ ଜନତା ଦଳକୁ ଗ୍ରହଣ କଲେ, ନବୀନ ପଟ୍ଟନାୟକ କାହିଁକି? ଆପଣ ଗୋଟେ ଛୋଟ ଉଦାହରଣ ଶୁଣନ୍ତୁ। ଏବେ ବି ପାଣ୍ଡିଆନ ପାଖରେ ଲୋଭ ଅଛି। ଲୋଭ ନଥିଲେ ରାସ୍ତାଘାଟରେ ପ୍ରଚାର ଯେଉଁ ପୋଷ୍ଟର ମନ ନଥାନ୍ତେ। ସେ ଲୋଭ ଯେ ମୁଁ ରାଜନୀତିକି ପଶିବି, ପୁଣି ନବୀନ ବାବୁଙ୍କ ନାଁ ବିକି କୋଟି କୋଟି ଟଙ୍କା ନେବି। ଏବଂ ତାଙ୍କ ଏଠି ବିଜୁ ଜନତା ଦଳ ପଇସା ଲୁଟିଲେ, ଚେନ୍ନାଇରେ ତାଙ୍କ ବାପାଙ୍କ ନାଁରେ ଏ ଯେଉଁ ମେଡ଼ିକାଲ କଲେଜ କଲେ, ମେଡ଼ିକାଲ ହସ୍ପିଟାଲ କରିଛନ୍ତି। କାହିଁ ବିଜୁ ବାବୁଙ୍କ ନାଁରେ କଲନି ଚେନ୍ନାଇରେ? ନବୀନଙ୍କ ନାଁରେ ଚେନ୍ନାଇରେ କଲନି? ନବୀନଙ୍କ ମାଆଙ୍କ ନାଁରେ କଲନି? ଜ୍ଞାନ ପଟ୍ଟନାୟକଙ୍କ ନାଁରେ କ'ଣ କଲ? ତା ନିଜ ବାପା ମାଆଙ୍କ ନାଁରେ ଚେନ୍ନାଇରେ ଗୋଟେ ହସ୍ପିଟାଲ କରିଛନ୍ତି ସେଠି। ଯେମିତି ଏଠି ଆମର ବାଗଚି କରିଛନ୍ତି, ସେମିତି ସେ ଏଠି କରିଛନ୍ତି, ଶଙ୍କର ବାଗଚି ଯେମିତି କରିଛନ୍ତି। ତେଣୁ ଲୁଟିବ ଓଡ଼ିଶାରୁ, ବିଜୁ ବାବୁଙ୍କ ନବୀନଙ୍କ ନାଁରେ ପଇସା ଲୁଟିବ, କିନ୍ତୁ ସେଠି ଯାଇ କରିବ। ଏବଂ ଆଉ ଗୋଟେ ସେ ଦେଖିବେ, ରାଜନୀତିରେ ଏବେ ବି ତାଙ୍କ ଲୋଭ ଅଛି କିଛି। ଭୁବନେଶ୍ୱର କଟେ ତାଙ୍କର ପୋଷ୍ଟର ମରା ହେଉଛି ଏବେ ଯେ ପାଣ୍ଡିଆନ ପଳେଇଲେ କୁଆଡ଼େ ଓଡ଼ିଶା ଭାସିଯିବ। ଆରେ, ଏଠି ତ ସରକାର ଆସିକି ଗଲାଣି ବିଜେପି, ଇଏ ସରକାର କ'ଣ ଆଉ ଏବେ ସରକାର ଆମକୁ ପୁଣି ସଂଘର୍ଷ କରିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ। ବିଜୁ ଜନତା ଦଳକୁ ଯେଉଁ ବିରୋଧୀ ଦଳ ହିସାବରେ ଯେଉଁ ଓଡ଼ିଶା ଆମକୁ ମାନ୍ୟତା ଦେଇଛି, ବିଜୁ ଜନତା ଦଳ ଲୋକ ହିସାବରେ ଆମକୁ ପୁଣି କାର୍ଯ୍ୟକ୍ରମ କରିବା, ଲୋକଙ୍କ ଆସ୍ଥାଭାଜନ ହେଲେ ଏ 29ରେ ଆସିବା। ତେଣୁ ଏବେ ବି ତାଙ୍କର କେଉଁଠି ନା କେଉଁଠି ଲୋଭ ଅଛି, ପୁଣି ଲୋକଙ୍କୁ ପଠେଇ ତାଙ୍କର ପୋଷ୍ଟର ମରାଉଛନ୍ତି। ଏବଂ ଗୋଟେ ସେ ଯେଉଁ ଇଣ୍ଡିଆନ୍ ହ୍ୱିସ୍ପରରେ ତାଙ୍କର ଗୋଟେ ଷ୍ଟୋରି ବନେଇଥିଲେ, ମୁଁ ପଳେଇବି, ବିଦେଶକୁ ପଳେଇବି। ଏ ଘଟଣା ଗୁଡ଼ିକରେ ଗୋଟେ ଭଣ୍ଡାମି ଗୋଟେ କରିବା ଛଡ଼ା ଆଉ କିଛି ନାହିଁ। ଏକୁ ଲୋକ ମୂଳରୁ ଗ୍ରହଣ କରିବେ ନାହିଁ। ଏ ଲୋକ ଗ୍ରହଣ ଥରେ ରିଜେକ୍ଟ କରିଛନ୍ତି, ଓଡ଼ିଶା ଲୋକମାନେ ରିଜେକ୍ଟ ସବୁବେଳେ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।